ଅଣ୍ଡର-19ରେ ଛକ୍କା-ଚୌକା_ବର୍ଷା, ଇତିହାସ_ରଚିଲେ_ବୈଭବ, ସାରା_କ୍ରିକେଟ_ଜଗତ ହେଲା ସ୍ତବ୍ଧ। ଅନେକ ସମୟରେ ଆପଣମାନେ ଶୁଣିଥିବେ ଯେ ରେକର୍ଡ ଭାଙ୍ଗିବା ପାଇଁ ହିଁ ତିଆରି ହୁଏ, କିନ୍ତୁ ଆପଣ କେବେ ଭାବିଛନ୍ତି କି କୌଣସି 15 ବର୍ଷର ପୁଅ ଦୁନିଆର ସବୁଠାରୁ ବଡ଼ ମଞ୍ଚରେ ଆସି ଇତିହାସର ପୃଷ୍ଠାକୁ ଏଭଳି ଉଜାଡ଼ି ଦେବ ଯେ ବଡ଼ ବଡ଼ ଦିଗ୍ଗଜମାନେ ବି ଦାନ୍ତ ତଳେ ଆଙ୍ଗୁଠି ଚାପିଦେବେ? ଜିମ୍ବାୱେର ହରାରେ ସ୍ପୋର୍ଟସ କ୍ଲବରେ ଯାହା ହେଲା ତାହା କେବଳ ଏକ କ୍ରିକେଟ ମ୍ୟାଚ୍ ନଥିଲା, ତାହା ଏକ ତୁଫାନ ଥିଲା, ଏକ ସୁନାମି ଥିଲା, ଯାହାର ନାମ ହେଉଛି ବୈଭବ ସୂର୍ଯ୍ୟବଂଶୀ। ଯେତେବେଳେ କୌଣସି ଖେଳାଳି ଅଣ୍ଡର-19 ୱାର୍ଲଡ କପ୍ ଫାଇନାଲ ଭଳି ଏକ ବଡ଼ ଚାପପୂର୍ଣ୍ଣ ମ୍ୟାଚରେ 80 ବଲରେ 175 ରନ୍ର ଏଭଳି ବିଧ୍ୱଂସକ ପାଳି ଖେଳେ, ଯେଉଁଥିରେ ବିପକ୍ଷ ଦଳର ହୋସ୍ ଉଡ଼ିଯାଏ, ତେବେ ଦୁନିଆ ତାଙ୍କୁ ସଲାମ କରେ। କିନ୍ତୁ ଜିତିବା ପରେ ଯେତେବେଳେ ବୈଭବ ମାଇକ୍ ସମ୍ଭାଳିଲେ, ତାଙ୍କ ଶବ୍ଦ 140 କୋଟି ଭାରତୀୟଙ୍କ ଆଖିକୁ ଓଦା କରିଦେଲା। ବୈଭବ ସୂର୍ଯ୍ୟବଂଶୀଙ୍କ ସେହି ଐତିହାସିକ ସଂଘର୍ଷ, ତାଙ୍କର ସେହି ଆଶ୍ଚର୍ଯ୍ୟଜନକ ପାଳି ଏବଂ ସବୁଠାରୁ ବଡ଼ କଥା ହେଉଛି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଇ ଦିଆଯାଇଥିବା ସେହି ବୟାନ ଉପରେ କଥା ହେବା, ଯାହା ସମଗ୍ର କ୍ରିକେଟ ଜଗତକୁ ହଲେଇ ଦେଇଛି। ଜିମ୍ବାୱେର ପ୍ରଚଣ୍ଡ ଖରା ଏବଂ ଫାଇନାଲର ସେହି ପ୍ରାଣଘାତୀ ଚାପ, ଭାରତର ସ୍କୋର 400 ପାର ହୋଇଯାଇଥିଲା। କିନ୍ତୁ ସ୍କୋର ବୋର୍ଡ ସେହି କାହାଣୀ ଶୁଣାଇବ ନାହିଁ ଯେ ବିହାରର ଏକ ଛୋଟ ଗାଁରୁ ବାହାରି ହରାରେର ଏହି ମଇଦାନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବୈଭବ କେତେ ରାତିର ନିଦ ହଜାଇଛନ୍ତି। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବା ପରେ ଇଂଲଣ୍ଡର ଦ୍ରୁତ ବୋଲରମାନେ ନିଆଁ ବର୍ଷା କରିଥିଲେ। କିନ୍ତୁ ସେମାନେ କଣ ଜାଣିଥିଲେ ଯେ ସେମାନଙ୍କର ସାମ୍ନା ଏମିତି ଜଣେ ବ୍ୟାଟ୍ସମ୍ୟାନ ସହ ହେବ, ଯିଏ କ୍ରିକେଟ ଖେଳୁନାହାନ୍ତି ବରଂ ନିଜ ଭାଗ୍ୟ ରେଖା ବଦଳାଉଛନ୍ତି। ବୈଭବ ଯେତେବେଳେ ମଇଦାନକୁ ଓହ୍ଲାଇଲେ, ତାଙ୍କ କାନରେ ତାଙ୍କ ସମାଲୋଚକମାନଙ୍କର ସେଇ କଥା ଗୁଞ୍ଜରିତ ହେଉଥିଲା, ଯେଉଁମାନେ ତାଙ୍କ ବୟସ ଏବଂ ତାଙ୍କ ଅନୁଭବ ଉପରେ ପ୍ରଶ୍ନ ଉଠାଉଥିଲେ। କିନ୍ତୁ ଯେପରି ପ୍ରଥମ ବଲ୍ ତାଙ୍କ ବ୍ୟାଟରେ ବାଜିଲା, ସମଗ୍ର ଷ୍ଟାଡିୟମ ବୁଝିଗଲା ଯେ କିଛି ଅଦ୍ଭୁତ ଘଟିବାକୁ ଯାଉଛି। ତାପରେ ହରାରେର ସେଇ ମଇଦାନରେ ସେଇ ଐତିହାସିକ ତାଣ୍ଡବ ଆରମ୍ଭ ହେଲା, ଯାହାକୁ ଇଂଲଣ୍ଡର ବୋଲରମାନେ ସେମାନଙ୍କର ଆଗାମୀ 7 ପିଢି ପର୍ଯ୍ୟନ୍ତ ଭୁଲି ପାରିବେ ନାହିଁ। ବୈଭବ ସୂର୍ଯ୍ୟବଂଶୀଙ୍କ ଖେଳରେ ପ୍ରତିରକ୍ଷାତ୍ମକ ଖେଳର କୌଣସି ନାମ ଗନ୍ଧ ନଥିଲା। ସେ ସ୍ଥିର କରିଥିଲେ ଯେ ଡିଫେନ୍ସ ନୁହେଁ, କେବଳ ପ୍ରଚଣ୍ଡ ଆକ୍ରମଣ ହେବ। ସେ ଇଂଲଣ୍ଡର ସବୁଠାରୁ ଦ୍ରୁତ ଏବଂ ଭୟଙ୍କର ବୋଲର ଜେମ୍ସ ମିଣ୍ଟୋଙ୍କ ଆଖିରେ ନିର୍ଭୟରେ ଦେଖିଲେ ଏବଂ ଯେପରି ମିଣ୍ଟୋ ତାଙ୍କୁ ଡରାଇବା ପାଇଁ ଏକ ଦ୍ରୁତ ଗତିର ସର୍ଟ ପିଚ୍ ବଲ୍ ଫିଙ୍ଗିଲେ, ବୈଭବ ବିଜୁଳି ବେଗରେ ଘୁରି ଯାଇ ତାକୁ ମିଡ୍ ୱିକେଟ ଉପରେ ଦେଇ ଏତେ ଦୂରକୁ ମାରିଲେ ଯେ ବଲ୍ ଷ୍ଟାଡିୟମ ବାଉଣ୍ଡ୍ରି ପାର କରି ହରାରେର ରାସ୍ତାରେ ଯାଇ ପଡ଼ିଲା। ସେହି ସଟ୍ କେବଳ 6 ରନ୍ ପାଇଁ ନଥିଲା, ବରଂ ତାହା ଦୁନିଆ ଆଗରେ ଏକ ଗର୍ଜନ କରୁଥିବା ଘୋଷଣା ଥିଲା ଯେ ନୂଆ ଭାରତ ଏବଂ ତାର ଏହି ଯୁବ ବ୍ରିଗେଡ ଏବେ କାହା ଆଗରେ ମୁଣ୍ଡ ନୁଆଇବେ ନାହିଁ। ଏହାପରେ ତ ଯେପରି ମଇଦାନରେ ବୈଭବ ମୃତ୍ୟୁର ନାଚ ଆରମ୍ଭ କରିଦେଲେ। ସେ କେବଳ 80ଟି ବଲର ସାମ୍ନା କଲେ ଏବଂ ଦେଖୁ ଦେଖୁ 175 ରନ୍ କରି ପକାଇଲେ। ଏହା କୌଣସି ସାଧାରଣ ପାଳି ନଥିଲା, ବରଂ ଏକ ଏପରି ଆତସବାଜି ଥିଲା ଯେଉଁଥିରେ କଡ଼ା ଚୌକା ଏବଂ 15 ଆକାଶ ଛୁଆଁ ଛକା ସାମିଲ ଥିଲା। ବୋଲର ଚାହେ ଦ୍ରୁତ ହେଉ କିମ୍ବା ସ୍ପିନର, ବୈଭବଙ୍କ ବ୍ୟାଟରୁ ବାହାରୁଥିବା ପ୍ରତ୍ୟେକ ନିଆଁର ଝୁଲ ତାଙ୍କୁ ଜାଳି ଦେଉଥିଲା। ଇଂଲଣ୍ଡର ଅଧିନାୟକ ଥୋମାସ ର ମଇଦାନରେ ଅସହାୟ ପୁତୁଳା ପରି ଠିଆ ହୋଇଥିଲେ। ତାଙ୍କ ସପ୍ତାହର ପରିଶ୍ରମ, ସମସ୍ତ ରଣନୀତିକ ଯୋଜନା ଏବଂ ଘଣ୍ଟା ଘଣ୍ଟା ଧରି କରାଯାଇଥିବା ଭିଡିଓ ବିଶ୍ଳେଷଣ ବୈଭବଙ୍କର ଗୋଟିଏ ଗୋଟିଏ କଡ଼ା ସଟ୍ ସହିତ ଧୂଆଁରେ ଉଡ଼ି ଯାଉଥିଲା। ଯେତେବେଳେ ବୈଭବ ତାଙ୍କର ଐତିହାସିକ ଶତକ ପୂରା କଲେ, ସେତେବେଳେ ତାଙ୍କ ଚେହେରାରେ କୌଣସି ଅତି ଉତ୍ସାହ ନଥିଲା। ସେ ପାରମ୍ପରିକ ତରିକାରେ ବ୍ୟାଟକୁ ହାୱାରେ ଉଠାଇ ନଥିଲେ, ବରଂ ବହୁତ ଗମ୍ଭୀରତା ସହିତ ଷ୍ଟାଣ୍ଡ ଆଡ଼କୁ ଇସାରା କଲେ, ଯେପରି ସେ ପୁରା ଦୁନିଆକୁ କହୁଥିଲେ କି ଏହା ତ ମାତ୍ର ଏକ ଝଲକ ଅଟେ, ଅସଲି ଆରମ୍ଭ ତ ଏବେ ହୋଇଛି। କିନ୍ତୁ ଏହି ଖେଳର ରୋମାଞ୍ଚ ମଝିରେ ଅସଲି ଭାବନାତ୍ମକ ମୋଡ଼ ତ ସେତେବେଳେ ଆସିଲା, ଯେତେବେଳେ ଭାରତ ଇଂଲଣ୍ଡର ଘମଣ୍ଡକୁ ଧୂଳିସାତ କରି ଅଣ୍ଡର-19 ବିଶ୍ୱକପ୍ର ସୁନେଲି ଟ୍ରଫି ନିଜ ନାମରେ କରିନେଲା। ସମ୍ପୂର୍ଣ୍ଣ ହରାରେ ସ୍ପୋର୍ଟସ କ୍ଲବ ଇଣ୍ଡିଆ ଇଣ୍ଡିଆ ଏବଂ ବୈଭବଙ୍କ ନାରାରେ ଏତେ ପରିମାଣର ପ୍ରକମ୍ପିତ ହେଉଥିଲା ଯେ କାନ ପାଖରେ ପଡୁଥିବା ଶବ୍ଦ ଶୁଣାଯାଉଥିଲା। କିନ୍ତୁ ଯେତେବେଳେ ପ୍ରେଜେଣ୍ଟେସନ ସେରିମନିର ସମୟ ଆସିଲା ଏବଂ ମାଇକରେ ପ୍ଲେୟର ଅଫ the match ଏବଂ ପ୍ଲେୟର ଅଫ the tournament ପାଇଁ ବୈଭବ ସୂର୍ଯ୍ୟବଂଶୀଙ୍କ ନାମ ଡକାଗଲା, ସେତେବେଳେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଗଲା। ବୈଭବ ଷ୍ଟେଜ ଉପରକୁ ଆସିଲେ। ତାଙ୍କର ସେଇ ଛୋଟ ଏବଂ ନିରୀହ ମୁହଁରେ ବିଜୟର ଚମକ ତ ଥିଲା, କିନ୍ତୁ ଯେମିତି ହିଁ କମେଣ୍ଟର ତାଙ୍କୁ ତାଙ୍କର ସଂଘର୍ଷ, ବିହାରରୁ ଟିମ୍ ଇଣ୍ଡିଆ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଏବଂ ତାଙ୍କର ଆଦର୍ଶ ବିଷୟରେ ପ୍ରଥମ ପ୍ରଶ୍ନ ପଚାରିଲେ, ତାଙ୍କର ସ୍ୱର ହଠାତ୍ ଭାରି ହୋଇଗଲା। ବୈଭବ ଏକ ବହୁତ ଲମ୍ବା ଏବଂ ଗଭୀର ନିଶ୍ୱାସ ନେଲେ, ନିଜ ଆଖିରେ ଆସିଥିବା ପାଣିକୁ ରୋକିବାକୁ ଚେଷ୍ଟା କଲେ ଏବଂ ତାପରେ ଭାବପ୍ରବଣ ହୋଇ ସେ କଥା କହିଲେ ଯାହା କୋଟି କୋଟି ଭାରତୀୟଙ୍କ କଲିଜା ଚିରିଦେଲା। ସେ କହିଲେ, "ଆଜି ସାରା ଦୁନିଆ ମୋତେ ଏଇ 175 ରନ୍ର ପାରି ଏବଂ ଏହି ପୁରସ୍କାର ପାଇଁ ଅଭିନନ୍ଦନ ଦେଉଛି। ଚାରିଆଡେ ମୋର ପ୍ରଶଂସା ହେଉଛି, କିନ୍ତୁ ଏହି ଚମକ ପଛର କାହାଣୀ କେବଳ ମୁଁ ଓ ମୋ ପରିବାର ଜାଣେ। ମୁଁ ଜାଣେ ଯେ ଏଠାକୁ ପହଞ୍ଚିବା ପାଇଁ ମୁଁ ପିଲାଦିନର ଦୁଷ୍ଟାମି ଏବଂ ମୋ ପରିବାରର ନିଜ ସୁଖ ସୁବିଧାର କଣ କଣ ହରାଇଛି। ବିହାରର ସେଇ ଧୂଳି ଭରା ଗଳି, ଯେଉଁଠି ଠିକ ଭାବରେ ବ୍ୟାଟ୍ ଖଣ୍ଡେ ବି ମିଳୁନଥିଲା, ସେଠାରୁ ବାହାରି ଏହି ବିଶ୍ୱକପ୍ ମଞ୍ଚରେ ନୀଳ ଜର୍ସି ପିନ୍ଧିବା ମୋ ପାଇଁ କୌଣସି ଚମତ୍କାର ଏବଂ ଭଗବାନଙ୍କ ଆଶୀର୍ବାଦ ଠାରୁ କମ୍ ନୁହେଁ। ଏହି ବିଜୟ ସେଇ ସଂଘର୍ଷର ଫଳ, ଯାହାକୁ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ।" ବୈଭବଙ୍କର ଏହି କୋହଭରା କଥା ଏହା ପ୍ରମାଣିତ କରିଦେଲା ଯେ ଏହି ପ୍ରଚଣ୍ଡ ବ୍ୟାଟିଂ ପଛରେ ଏକ ଅତ୍ୟନ୍ତ କୋମଳ ଏବଂ ସଂଘର୍ଷରେ ତପ୍ତ ହୃଦୟ ଧଡ଼କୁଛି।
ହରାରେର ସେ ଐତିହାସିକ ପଡ଼ିଆରେ ଯେତେବେଳେ ବୈଭବ ସୂର୍ଯ୍ୟବଂଶୀଙ୍କ ହାତରେ ପ୍ଲେୟାର ଅଫ୍ the ଟୁର୍ଣ୍ଣାମେଣ୍ଟର ଟ୍ରଫି ଆସିଲା, ସେତେବେଳେ ସାରା ଦୁନିଆ ଆଶା କରୁଥିଲା ଯେ ଏହି ଯୁବ ଖେଳାଳି ନିଜର ବୈଷୟିକ ଏବଂ ସର୍ଟସ ଉପରେ କଥା ହେବେ। କିନ୍ତୁ ବୈଭବଙ୍କର ସବୁଠାରୁ ଭାବପ୍ରବଣ ଏବଂ ଲୋମ ଟାଙ୍କୁରି ଉଠୁଥିବା ଭଳି ମୁହୂର୍ତ୍ତ ସେତେବେଳେ ଆସିଲା, ଯେତେବେଳେ ସେ ଟିମ୍ ଇଣ୍ଡିଆର ସେଇ ଦୁଇ ସ୍ତମ୍ଭ ଏବଂ ବରିଷ୍ଠ ଦିଗ୍ଗଜଙ୍କର ଉଲ୍ଲେଖ କଲେ, ଯାହାକୁ ସେ ନିଜର ମାର୍ଗଦର୍ଶକ ମାନନ୍ତି। ବୈଭବ ଭରା ଗଳାରେ ଦୁନିଆ ସାମ୍ନାରେ ଏକ ଏପରି ରାଜ ଖୋଲିଲେ, ଯାହା ଏହା ପ୍ରମାଣିତ କରିଦେଲା ଯେ ଭାରତୀୟ କ୍ରିକେଟର ପରବର୍ତ୍ତୀ ପିଢ଼ିକୁ ପ୍ରସ୍ତୁତ କରିବାରେ ବରିଷ୍ଠଙ୍କର କେତେ ବଡ଼ ହାତ ଅଛି। ବୈଭବ କାନ୍ଦି କାନ୍ଦି କହିଲେ, "ପ୍ରାୟତଃ ଲୋକମାନେ ମୋତେ ପ୍ରଶ୍ନ କରନ୍ତି ଯେ ମାତ୍ର 15 ବର୍ଷ ବୟସରେ ଯେତେବେଳେ ପିଲାମାନେ ସ୍କୁଲ ପାଠପଢ଼ାର ଚାପରେ ଥାନ୍ତି, ସେତେବେଳେ ମୋ ଭିତରେ ୱାର୍ଲଡ କପ୍ ଫାଇନାଲ ଭଳି ବଡ଼ ମଞ୍ଚରେ ଏତେ ଲୁହାର ଆତ୍ମବିଶ୍ୱାସ କେଉଁଠୁ ଆସେ? ମୁଁ ଆଜି ପୁରା ଦୁନିଆକୁ ସେଇ ସତ୍ୟ କହିବାକୁ ଚାହୁଁଛି, ଯାହାକୁ ମୁଁ ଏପର୍ଯ୍ୟନ୍ତ ନିଜ ହୃଦୟରେ ଲୁଚାଇ ରଖିଥିଲି। ଯେଉଁଦିନ ମୁଁ ୱାର୍ଲଡ କପ୍ ଖେଳିବା ପାଇଁ ଭାରତରୁ ବାହାରୁଥିଲି, ସେଇ ରାତିରେ ମୋ ଫୋନର ସ୍କ୍ରିନ୍ ଉପରେ ଏକ ଅଜଣା ନମ୍ବର ଚମକିଥିଲା। ଯେତେବେଳେ ମୁଁ ଫୋନ ଉଠାଇଲି, ତ ଅନ୍ୟ ପଟରୁ ଯେଉଁ ସ୍ୱର ଆସିଲା, ମୋ ଲୋମ ଟାଙ୍କୁରି ଦେଲା। ସେ କଲ୍ ଅନ୍ୟ କାହାର ନୁହେଁ, ବରଂ ହିଟମ୍ୟାନ ରୋହିତ ଶର୍ମାଙ୍କର ଥିଲା।" ବୈଭବ ସେଇ କଥାବାର୍ତ୍ତାକୁ ମନେ ପକାଇ କହିଲେ ଯେ ରୋହିତ ଶର୍ମା ତାଙ୍କ ସହିତ ଏକ ବଡ଼ ଭାଇ ଭଳି କଥା ହେଲେ ଏବଂ ଗୋଟିଏ ଗୁରୁ ମନ୍ତ୍ର ଦେଲେ। ରୋହିତ ଶର୍ମା କହିଥିଲେ ଯେ ବୟସ ତ କେବଳ ଗୋଟିଏ ସଂଖ୍ୟା। ତୁମେ ଶରୀରରେ ଛୋଟ ହୋଇପାର, କିନ୍ତୁ ତୁମର ସ୍ୱପ୍ନ ହିମାଳୟ ଠାରୁ ବି ବଡ଼ ହେବା ଦରକାର। ଯେତେବେଳେ ତୁମେ ହରାରେର ସେଇ ମଇଦାନରେ ପାଦ ରଖିବ, ସେତେବେଳେ ଏହା ଆଦୌ ଭାବିବ ନାହିଁ ଯେ ତୁମେ ଏକ ପିଲା କିମ୍ବା ତୁମେ ଅଣ୍ଡର-19 ଖେଳୁଛ। ତୁମେ କେବଳ ଭାବିବ ଯେ ତୁମେ ଏକ ଭୋକିଲା ସିଂହ ଏବଂ ସେଇ ପୁରା ମଇଦାନ ତୁମର ଇଲାକା, ଯେଉଁଠି ତୁମେ ରାଜ କରିବାକୁ ଯାଉଛ। ବୈଭବ ସ୍ୱୀକାର କଲେ ଯେ ରୋହିତ ଶର୍ମାଙ୍କର ସେଇ ଗୋଟିଏ ଯାଦୁଗରୀ କଲ୍ ଏବଂ ତାଙ୍କର ସେଇ ବିଶ୍ୱାସ ତାଙ୍କୁ ମଇଦାନରେ କୌଣସି ବି ବୋଲରଙ୍କ ଆଖିରେ ଆଖି ପକାଇ ଖେଳିବା ପାଇଁ ନିର୍ଭୀକ କରିଦେଲା। କିନ୍ତୁ ବୈଭବ ଏଠି ଅଟକି ନଥିଲେ। ସେ ଆଗକୁ ଯାହା ଖୁଲାସା କଲେ, ତାହା କେବଳ ସେଠାରେ ଉପସ୍ଥିତ କମେଣ୍ଟର୍ସ ନୁହେଁ, ବରଂ ଟିଭି ଦେଖୁଥିବା କୋଟି କୋଟି ଦର୍ଶକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଲା। ବୈଭବ ବିଗିଡ଼ି ଯାଇଥିବା ସ୍ୱରରେ ବିରାଟ କୋହଲିଙ୍କୁ ଉଲ୍ଲେଖ କରି କହିଲେ, "ବିରାଟ କୋହଲି ମୋ ପାଇଁ କେବଳ ଜଣେ ଖେଳାଳି ନୁହନ୍ତି, ବରଂ ସାକ୍ଷାତ ଭଗବାନଙ୍କ ରୂପ। ଏକ ସମୟ ଥିଲା ଯେତେବେଳେ ମୁଁ ବହୁତ କଷ୍ଟକର ସମୟ ଦେଇ ଗତି କରୁଥିଲି। ମୋ ଫର୍ମ ଖରାପ ଥିଲା ଏବଂ ସୋସିଆଲ ମିଡିଆରେ ଲୋକେ ମୋ ଟେକ୍ନିକ୍ ଏବଂ ମୋ ବୟସକୁ ନେଇ ଭିନ୍ନ ଭିନ୍ନ ପ୍ରଶ୍ନ ଉଠାଉଥିଲେ। ସେହି ମାନସିକ ଚାପ ମଧ୍ୟରେ ଯେତେବେଳେ ମତେ ଲାଗୁଥିଲା ଯେ ବୋଧହୁଏ ମୁଁ ଭାଙ୍ଗିଯିବି, ସେତେବେଳେ ବିରାଟ କୋହଲିଙ୍କର ଏକ ସିଧା ଏବଂ କଡ଼ା ମେସେଜ ମୋ ଫୋନରେ ଆସିଥିଲା। ସେ ଲେଖିଥିଲେ, 'ବୈଭବ, ବାହାରର ଶବ୍ଦ ଉପରେ ଧ୍ୟାନ ଦିଅ ନାହିଁ। ତାହା କେବଳ ଏକ ଶବ୍ଦ। ତୁମେ କେବଳ ତୁମର ପରିଶ୍ରମ ଏବଂ ତୁମ ପ୍ରକ୍ରିୟା ଉପରେ ଧ୍ୟାନ ଦିଅ। ଏହି ଦୁନିଆ ତୁମକୁ ତଳକୁ ଖସାଇବା ପାଇଁ ସବୁ ସମ୍ଭବ ଚେଷ୍ଟା କରିବ, କିନ୍ତୁ ମନେ ରଖ, ଯେତେବେଳେ ତୁମେ ମଇଦାନକୁ ଓହ୍ଲାଇବ, ସେତେବେଳେ ତୁମ ବ୍ୟାଟ୍ ସେହି ସମସ୍ତ ସମାଲୋଚକଙ୍କୁ ସେଇ କଡ଼ା ଜବାବ ଦେବ, ଯାହାକୁ ସେମାନେ କେବେ ଭୁଲି ପାରିବେ ନାହିଁ।" ବୈଭବ କାନ୍ଦି କାନ୍ଦି କହିଥିଲେ ଯେ ଆଜି ଯେତେବେଳେ ସେ ଇଂଲଣ୍ଡକୁ ଧ୍ୱଂସ କରି 175 ରନ୍ କରିଛନ୍ତି, ସେତେବେଳେ ସେଇ 15ରେ ବିରାଟ କୋହଲିଙ୍କର ସେଇ ଅତୁଟ ଜବାବ ଏବଂ ରୋହିତ ଶର୍ମାଙ୍କର ସେଇ ଲୁହା ପରି ଅତୁଟ ବିଶ୍ୱାସ ସାମିଲ ଥିଲା। ସେ ଭାବପ୍ରବଣ ହୋଇ ଶେଷରେ କହିଥିଲେ, "ଆଜି ମୁଁ ଯାହା କିଛି ବି ଏବଂ ଯେଉଁ ସ୍ଥାନରେ ଠିଆ ହୋଇଛି, ତାହା ମୋର ଏଇ ଦୁଇ ବଡ଼ ଭାଇଙ୍କ ପାଇଁ। ମୋର ଏବେ କେବଳ ଗୋଟିଏ ସ୍ୱପ୍ନ ଅଛି। ମୁଁ ଚାହୁଁଛି ଯେ ଦିନେ ମୁଁ ସିନିୟର ଟିମ୍ର ନୀଳ ଜର୍ସି ପିନ୍ଧି ସେମାନଙ୍କ ସହିତ ଡ୍ରେସିଂ ରୁମ୍ ସେୟାର କରିବି ଏବଂ ସେମାନଙ୍କର କାନ୍ଧରେ କାନ୍ଧ ମିଶାଇ ଭାରତକୁ ସିନିୟର ୱାର୍ଲଡ କପ୍ ଟ୍ରଫି ମଧ୍ୟ ଜିତାଇବି।" ବୈଭବଙ୍କର ଏହି ନିଶ୍ଚଳ ଏବଂ ସତ କଥାଗୁଡ଼ିକ ହରାରେ ଷ୍ଟାଡିୟମରେ ଉପସ୍ଥିତ ଥିବା ପ୍ରତ୍ୟେକ ଦର୍ଶକଙ୍କୁ ସମ୍ମାନରେ ଠିଆ ହେବାକୁ ବାଧ୍ୟ କରିଦେଲା ଏବଂ କୋଟି କୋଟି ଭାରତୀୟଙ୍କ ଆଖିରେ ଖୁସି ଏବଂ ଗର୍ବର ଲୁହ ଆଣିଦେଲା। ବୈଭବ ସୂର୍ଯ୍ୟବଂଶୀଙ୍କର ଏହି 175 ରନ୍ ଏବଂ ତାଙ୍କର ଏହି ଲୁହ ଆମକୁ ଶିଖାଏ ଯେ ବୟସ କେବଳ ଏକ ସଂଖ୍ୟା। ଯଦି ଆପଣଙ୍କର ଇଚ୍ଛା ଲୁହା ପରି ଅତୁଟ ଏବଂ ଆପଣଙ୍କ ପାଖରେ ରୋହିତ ଏବଂ ବିରାଟଙ୍କ ପରି ମାର୍ଗଦର୍ଶକ ଅଛନ୍ତି, ତେବେ ଆପଣ ଦୁନିଆରେ ଯେକୌଣସି କୋଣରେ ତ୍ରିରଙ୍ଗା ଉଡ଼ାଇ ପାରିବେ। ବୈଭବ ଆଜି କେବଳ ଇଂଲଣ୍ଡକୁ ହରାଇ ନାହାନ୍ତି, ବରଂ ସେ କୋଟି କୋଟି ଯୁବକଙ୍କୁ ଏକ ନୂଆ ସ୍ୱପ୍ନ ଦେଖାଇଛନ୍ତି। ସେ ପ୍ରମାଣିତ କରିଛନ୍ତି ଯେ ବିହାର ମାଟିରେ ସେହି ଶକ୍ତି ଅଛି, ଯାହା ସମଗ୍ର ବିଶ୍ୱକୁ ହଲାଇପାରେ। ତେବେ କଣ ବୈଭବ ସୂର୍ଯ୍ୟବଂଶୀଙ୍କୁ ସିଧାସଳଖ ସିନିୟର ଟିମ୍ ଇଣ୍ଡିଆରେ ସୁଯୋଗ ମିଳିବ, ନା ବୈଭବ ଆଗାମୀ ସମୟରେ ସଚିନ ଏବଂ ବିରାଟଙ୍କ ସମସ୍ତ ରେକର୍ଡ ଭାଙ୍ଗିଦେବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।